ସାରା ଦେଶରେ ତେଲ ତାତି। ରାତି ପାହିଲେ ବଢ଼ୁଛି ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ପୁଣି ବୃଦ୍ଧି ପାଇଛି ତେଲ ଦର। ଦରବୃଦ୍ଧି ପ୍ରତିବାଦରେ କୋଲକାତାରେ କଂଗ୍ରେସ ପକ୍ଷରୁ କରାଯାଇଛି ଅଭିନବ ବିକ୍ଷୋଭ। କଂଗ୍ରେସ କର୍ମୀମାନେ ଘୋଡ଼ାରେ ଚଢ଼ି ତଥା ହାତରେ ରିକ୍ସା ଟାଣି ତେଲ ଦର ବୃଦ୍ଧିର ପ୍ରତିବାଦ କରିଛନ୍ତି। ରାଜଭବନ ବାହାରେ କଂଗ୍ରେସ କର୍ମୀ ନାରାବାଜି କରିଛନ୍ତି। ଆଜି ପୁଣି ତେଲ ଲିଟର ପିଛା 80 ପଇସା ବଢ଼ିବାରୁ ଦିଲ୍ଲୀରେ ପେଟ୍ରୋଲ 102 ଟଙ୍କା 61 ପଇସା ହୋଇଥିବା ବେଳେ ଡିଜେଲ ଦର 93 ଟଙ୍କା 87 ପଇସାରେ ପହଞ୍ଚିଛି। ସେହିଭଳି ମୁମ୍ବାଇରେ ପେଟ୍ରୋଲ ଲିଟର 117 ଟଙ୍କା 57 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଦର 101 ଟଙ୍କା 79 ପଇସା ଛୁଇଁଛି। ଚେନ୍ନାଇରେ ପେଟ୍ରୋଲ ଡିଜେଲ ଦର 108 ଟଙ୍କା 21 ପଇସାରେ ପହଞ୍ଚିଛି। କୋଲକାତାରେ ପେଟ୍ରୋଲ ଲିଟର 84 ପଇସା ବୃଦ୍ଧି ପାଇ 112 ଟଙ୍କା 19 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ 80 ପଇସା ବୃଦ୍ଧି ପାଇ ଲିଟର ପିଛା ଦର 97 ଟଙ୍କା 2 ପଇସା ଛୁଇଁଛି।